ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ଟାଇମ୍ ହେଉଛି ଏବେ 1:30। ତ ମୁଁ ଗାଧୋଇ ପାଧୋଇ ସାରିକି ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଫ୍ରେଶ୍ ହେଇଯାଇଛି, କାହିଁକି ନା ମୋ ମନ ଆଜି ବହୁତ ଖୁସି। ଆଜି ରୋଷେଇ ପୁରା ବନ୍ଦ, ସମସ୍ତେ ଯିବୁ ବାହାରକୁ, ସାଙ୍ଗ ହେଇକି ବସିକି ଖାଇବୁ। ତ ଦେଖନ୍ତୁ, ମୁଁ ପୁରା ଖୁସିରେ ଝଟପଟ ପୁରା ବାହାରିକି ପଳେଇ ଆସିଲିଣି। ଆଉ କାହିଁକି ନା ଆଜି ରୋଷେଇ ଯେହେତୁ ବନ୍ଦ, ତ ସବୁ ଲେଡ଼ିଜ୍ ମାନଙ୍କର ରୋଷେଇ ବନ୍ଦ ହେଲେ ତାଙ୍କ ମନ ପୁରା ଭାରି ଖୁସି ହେଇଥାଏ। ତ ମୋ ମନ ବି ବହୁତ ଖୁସି। ଆପଣମାନେ ମୋ କଥାରେ ଏକମତ କି ନାହିଁ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଜଣାଉଛି। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହୋଟେଲ ରୟାଲ ପ୍ୟାଲେସ୍। ତ ୟାର ଲୋକେସନ୍ ହେଲା ଆନ୍ଦପୁର ବ୍ରିଜ୍ ଛକ ଉପରେ, ନୂଆ ଖୋଲିଛି ହୋଟେଲଟା। ତ ସମସ୍ତେ କହୁଥିଲେ କି ବହୁତ ଭଲ ମାନେ ଦେଉଛି ଖାଇବାକୁ। ତ ମୋ ମନ ବି ପୁରା ଅସ୍ଥିର ହୋଇପଡ଼ିଲା କି ମୁଁ କେମିତି ଯାଇକି ସେଠି ଟିକେ ଖାଇବି ଆଉ କ'ଣ ତା'ର ଟେଷ୍ଟ ଜାଣିବି। ତ ମୋ ମନ ତ ବହୁତ ଖୁସି। ମୁଁ ଆପଣମାନଙ୍କୁ ପୁରା ଅନେଷ୍ଟ ରିଭ୍ୟୁ ଦେବି ଖାଇକି କ'ଣ ମାନେ ଭଲ ଟେଷ୍ଟ କି ନାହିଁ। ତ ଆପଣମାନେ ଧୈର୍ଯ୍ୟ ଧରିକି ରୁହନ୍ତୁ, ଭିଡ଼ିଓକୁ ପୁରା ଦେଖିବେ ଆଉ ସ୍କିପ୍ ବିଲକୁଲ ବି କରିବେନି। ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ତ ଏଇଟା ତା ଭିତରକୁ ଆମେ ଦେଖନ୍ତୁ ଆସିକି ପହଞ୍ଚିଗଲୁ। ହଁ, ବହୁତ ସୁନ୍ଦର ବି ହେଇଛି। ଦେଖନ୍ତୁ ନା, ଯେମିତି ରୟାଲ ପ୍ୟାଲେସ୍, ଭିତରଟା ବି ବହୁତ ହି ସୁନ୍ଦର ହେଇଛି ସେମିତି। ତ ଘର ଲୋକ ଆସୁଛନ୍ତି, ଆମେ ଦୁଇ ଜଣ ଆଗେ ପଳେଇ ଆସିଲୁ। ତ ମୁଁ ଆପଣମାନଙ୍କୁ ଭିତରଟା ଭଲସେ ଦେଖେଇଲି, କେମିତି ଦେଖାହେଉଛି ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ଇଏ ତାଙ୍କର ମେନୁ କାର୍ଡ଼ ପଢ଼ୁଛନ୍ତି, କ'ଣ ମାନେ ମଗେଇବେ ବୋଲି। ମୁଁ ମୋର ଏଠି ମୋତେ ଟିକେ ଟିକେ ହସ ଲାଗୁଛି, ଲାଜ ଲାଗୁଛି। ନୂଆ ନୂଆ ଆସିକି ମାନେ କେହି କୁଆଡ଼େ ବି ନାହାନ୍ତି, ସବୁ ଅନଉଛନ୍ତି, ମୁଁ ଲୁଚି ଲୁଚି ବ୍ଲଗ୍ ବନଉଛି। ତ ସବୁ ବ୍ଲଗର୍ମାନଙ୍କର ଗୋଟେ ଏଇଆ କି ସେମାନେ କିଛି ଜାଗା ଏନ୍ଜୟ କରନ୍ତୁ ନ କରନ୍ତୁ, ସେମାନେ ବ୍ଲଗ୍ ସୁଟିଂ କରିବାରେ ବ୍ୟସ୍ତ। କହୁ କହୁ ଦେଖନ୍ତୁ, ଘର ଲୋକ ସମସ୍ତେ ଆସିକି ପହଞ୍ଚିଗଲେଣି ଆଉ ସମସ୍ତଙ୍କ ମନ ବହୁତ ଖୁସି। ତ ପହଞ୍ଚୁ ପହଞ୍ଚୁ ଅର୍ଡ଼ର ବି ଦିଆ ସରିଲାଣି। ଦେଖନ୍ତୁ, ଫାଷ୍ଟ ଆମେ ଫ୍ରାଏଡ଼୍ ପାମ୍ପଡ଼ ମଗେଇ ଦେଇଥିଲୁ, ତ ସେଇଆକୁ ଫାଷ୍ଟ ଖାଇ ନେବୁ। ସମସ୍ତେ ପୁରା ଅସ୍ଥିର ହୋଇପଡ଼ୁଛନ୍ତି, ମାନେ ଟାଇମ୍ 1:30ରୁ 2ଟା ହେଲାଣି, ଯିଏ ଯାହା ପାରୁଛନ୍ତି ମଗାଉଛନ୍ତି। ଏଇଟା ହେଲା ଭେଜ୍ ମଞ୍ଚାଓ ସୁପ୍ ଆଉ ବହୁତ ଭଲ ଥିଲା, ଟେଷ୍ଟି ଥିଲା। ତ ମୁଁ ଚାହିଁଥିଲେ, ମୁଁ ନନଭେଜ୍ ଖାଉଥିଲି, ନନଭେଜ୍ ସୁପ୍ ବି ମଗେଇ ପାରିଥାନ୍ତି, କିନ୍ତୁ ସମସ୍ତେ ଯେହେତୁ ଭେଜ୍ ମଗେଇଲେ ତ ମଗେଇଲି। ମୁଁ ଆପଣମାନଙ୍କୁ ଖାଇକି କହୁଛି କେମିତି ଲାଗୁଛି। ବହୁତ ଭଲ ଅଛି ସୁପ୍ଟା। ତ ତାପରେ ସୁପ୍ ଖାଇସାରିଲା ପରେ ତାପରେ ମଗା ହେଲା କ୍ରିସ୍ପି ସୁଇଟ୍ କର୍ନ, ଦେଖନ୍ତୁ। ତାପରେ ଏଠି ସାଲାଡ଼ ମଗା ହେଇଥିଲା। ତାପରେ ଏଠି ଦେଖନ୍ତୁ, ମୋର ଫେଭରେଟ୍ ଚିକେନ୍ ଲଲିପପ୍ ମଗା ହେଇଛି, ପୁରା କ୍ରିସ୍ପି କ୍ରିସ୍ପି ଚିକେନ୍ ଲଲିପପ୍। ଆଉ ସେପଟେ ମା ହେରିକା ଯେଉଁ ବସିଛନ୍ତି, ସେମାନେ ସାଧା ଖାଇବେ। ଆମେ ଏପଟେ ଯେତିକି ବସିଛୁ, ଆମେ ନନଭେଜ୍ ଖାଇବୁ। ମୁଁ ଆପଣମାନଙ୍କୁ ଦେଖାଉଛି ଲଲିପପ୍ର ଟେଷ୍ଟ କେମିତି ଅଛି। ତ ଲଲିପପ୍ର ଟେଷ୍ଟ ଠିକ୍ଠାକ୍ ଥିଲା, ମାନେ ଭଲ ଥିଲା, ନୁହେଁ କି ବେଶୀ ଖରାପ, ଭଲ ଥିଲା। ଆଉ ତାପରେ ଦେଖନ୍ତୁ, ମୋର ଚିକେନ୍ ବିରିୟାନୀ ଆସିଗଲାଣି। ତ ଦେଖିକି ଯେତେ ସୁନ୍ଦର ଦେଖାହେଉଛି, ଦେଖାଯାଉ ଖାଇଲେ କେମିତିଆ ଲାଗୁଛି। ତ ମୋ ମନ ତ ଆଜି ବହୁତ ଖୁସି, ଘରେ ରୋଷେଇ ନାହିଁ, ତାପରେ ଏଠି ସମସ୍ତେ ମିଶିକି ଖାଇବୁ। ଆପଣମାନେ ଆଜି ସଣ୍ଡେରେ କ'ଣ ସବୁ ମଜା କରୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ଦେଖନ୍ତୁ ଆଉ କ'ଣ ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଲା ଚିକେନ୍ ହାଇଦ୍ରାବାଦୀ। ତ ଉପରେ କଲର୍ ଯେମିତି ଦେଖାହେଉଛି, ଜଣାପଡ଼ିବ ଖାଇଲେ କେମିତିଆ ଟେଷ୍ଟ ଅଛି। ସତ କଥା ହେଲା, ବିରିୟାନୀଟା ଏତେ ବି ଭଲ ନଥିଲା, ବହୁତ ସ୍ପାଇସି, ବହୁତ ମସଲା ମସଲା ଥିଲା, ଜମାରୁ ବି ଟେଷ୍ଟ ନଥିଲା। ଆଉ ମୋତେ ତ ଭଲ ଲାଗିଲାନି, ମୁଁ ଜାଣିନି କାହା ଟେଷ୍ଟ କେମିତିଆ କ'ଣ, ମୋତେ ବିଲକୁଲ ବି ଭଲ ଲାଗିଲାନି। ଆଉ ଚିକେନ୍ ହାଇଦ୍ରାବାଦୀର ଠିକ୍ଠାକ୍ ଥିଲା।
ଆଉ କିନ୍ତୁ ବିରିୟାନୀ ମାନେ ମୁଁ ଯେମିତିଆ ଚାହୁଁଥିଲି ସେମିତିଆ ଟେଷ୍ଟ ହିଁ ନଥିଲା। ତ ଖାଇ ପିଇ ସାରିକି ଯାହା ହଉ ଆମେ ପଳେଇ ଆସିଲୁ। ସବୁ ବାହାରେ ଛିଡ଼ା ହେଇଛୁ ଆଉ ପାଟି ପୁରା ପୋଡ଼ିଯାଉଛି, ତ ମୁଁ ଆଇସ୍କ୍ରିମ୍ ଖାଉଛି। ତ ଆଇସ୍କ୍ରିମ୍ ଖାଇସାରିକି ଆମେମାନେ ସମସ୍ତେ ଘରକୁ ପଳେଇ ଆସିଲୁ। କେମିତି ଲାଗିଲା ଆଜିର ବ୍ଲଗ୍, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ମୋର ନୂଆ ଚ୍ୟାନେଲ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ଏମିତି ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି। ରହୁଛି, ବାଏ ବାଏ।